ନମସ୍କାର, ମୁଁ ସୁହାସିନୀ ପଣ୍ଡା। ଆଜିର ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ମୁଁ ହେଉଛି ରିପୋର୍ଟର ଦିଦି। ଯାଜପୁର ଜିଲ୍ଲାର ବରାହ କ୍ଷେତ୍ରରେ ନିର୍ମାଣ ଚାଲିଛି ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଏହି ମୂର୍ତ୍ତି ସାରା ଓଡ଼ିଶାରେ ଉଚ୍ଚତମ ମୂର୍ତ୍ତି ହେବ। ପୂର୍ବରୁ ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟ ହନୁମାନ ମୂର୍ତ୍ତି ରହିଥିଲା ବେଳେ କୋରାପୁଟରେ ଦାମନଯୋଡ଼ିର 108 ଫୁଟ ହନୁମାନ ମୂର୍ତ୍ତି ରହିଅଛି। ଯାଜପୁରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। ବିଶେଷ କରି ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ କରିବା ପାଇଁ ଲକ୍ଷ୍ୟରେ ଏକାଧିକ ମେଗା ପ୍ରକଳ୍ପକୁ ହାତକୁ ନିଆଯାଇଛି। ଏହା ସମ୍ପୂର୍ଣ୍ଣ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଜିଲ୍ଲାକୁ ଆସିବେ ବୋଲି ଆଶା କରାଯାଉଛି।
ବିରଜାଙ୍କର ଦର୍ଶନ ପାଇଁ ଆସିଥିଲି। ଶୁଣିଲି ଶିବଙ୍କର ଗୋଟେ ମୂର୍ତ୍ତି ଏଠି ସ୍ଥାପନ ହେଇଛି ବୋଲି। ବହୁତ ସୁନ୍ଦର ଲାଗିଲା, ଦେଖିବାକୁ ପଳେଇ ଆସିଲି। 2 ବର୍ଷ ତଳେ ଶୁଣିଥିଲି, ବଟ୍ ଏବେ ଯାହା ଆସିକି ଦେଖୁଛି ପରିସ୍ଥିତି କି ପୁରା କମ୍ପ୍ଲିଟ୍ ହେଇନି। ଆଶା କରୁଛି କି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ପୁଣି ଥରେ ମୋର ଫ୍ୟାମିଲିକୁ ନେଇକି ଆସିବି, ଦେଖିବି। ଆଉ ଓଡ଼ିଶା ଭିତରେ ତ ମୁଁ କେଉଁଠି ଦେଖିନି, ପ୍ରଥମ ଥର ମୁଁ ଯାଜପୁରରେ ଦେଖିଲି, ବହୁତ ସୁନ୍ଦର ଲାଗିଲା ବି।
ଶିବ ମୂର୍ତ୍ତି ଆପଣ ତ ଏଠି ଦେଖୁଛନ୍ତି। ୟା ପୂର୍ବରୁ ଆପଣ ଶୁଣିଥିବେ କୈଳାସଗିରିରେ ବି ମଧ୍ୟ ଅଛନ୍ତି। ଲୋକ ଏଠୁ କୈଳାସଗିରି ଯାଉଥିଲେ। ଶିବ ଟେମ୍ପୁଲ ଯାହା ଅଛି ସେଇଆ ହେଇକି ଅଛି। ଗଭର୍ଣ୍ଣମେଣ୍ଟ ହେବାକୁ ଆଜିକି 2 ବର୍ଷ ହେଇଗଲା ବିଜେପି ଗଭର୍ଣ୍ଣମେଣ୍ଟ, କିନ୍ତୁ ଆଜି ପର୍ଯ୍ୟନ୍ତ ୟା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ କିମ୍ବା କୌଣସି ଡେଭଲପମେଣ୍ଟ କଲେ ନାହିଁ। ଯଦି କରନ୍ତେ ତାହେଲେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଟୁରିଜିମ୍ ଆସିଥାନ୍ତେ, ବ୍ୟବସାୟ ବଢ଼ିଥାନ୍ତା, ଅନଏମ୍ପ୍ଲଏଡ଼୍ ଯେଉଁମାନେ ଏମ୍ପ୍ଲୟି ହେଇଥାନ୍ତେ ସେମାନଙ୍କର ବ୍ୟବସାୟ ଗ୍ରୋଥ୍ ହେଇଥାନ୍ତା, ଉନ୍ନତି ହେଇଥାନ୍ତା। ଯାଜପୁରର କୌଣସି ଜିନିଷ ଡେଭଲପ୍ ହେଲା ନାହିଁ।
ବିଗତ ସରକାରରେ ଯେଉଁ ଯାଜପୁରର ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ବିରାଟ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଯାଜପୁରରେ ଟେକଅପ୍ କରାହେଇଥିଲା, ସେଇ ଅନୁସାରେ ଆପଣଙ୍କର ଯେଉଁ ଦେଖୁଛନ୍ତି ଶିବ ପ୍ରକଳ୍ପ ଟେକଅପ୍ କରାହେଇଥିଲା। ଦିଲ୍ଲୀର ଗୋଟେ ନାଥୁରାମ ଆର୍ଟ ବୋଲି ଗୋଟେ ସଂସ୍ଥା, ସିଏ କେସ୍ଟାକୁ ଟେକଅପ୍ କରିଥିଲା କମ୍ପ୍ଲିଟ୍ କରିବା ପାଇଁ, କି ଷ୍ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ୍ ହେଇପାରିନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଆମେ ବାରମ୍ବାର ବି କହିସାରିଛୁ, କ'ଣ ପାଇଁ କମ୍ପ୍ଲିଟ୍ ହେଉନି? ଯେଉଁ ଇନକମ୍ପ୍ଲିଟ୍ ୱାର୍କ ଗୁଡ଼ାକ ଯାଜପୁରରେ ପଡ଼ି ରହିଛି, ତାକୁ ତୁରନ୍ତ କମ୍ପ୍ଲିଟ୍ କରାଯାଉ। ଅନ୍ୟ ଯେଉଁଠି ଖର୍ଚ୍ଚ ହେବା କଥା ନୁହେଁ, ସେଠି ଖର୍ଚ୍ଚ ହେଇପାରୁଛି। ହ୍ୱେରାଜ୍ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ସେଠି ଖର୍ଚ୍ଚ କଲେ ଅସୁବିଧା କ'ଣ ଅଛି? ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣି ଖର୍ଚ୍ଚ କରନ୍ତୁ। କାରଣ ଅଧା ପନ୍ତିଆ ହେଇକି ଯେଉଁ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ଏଠି ନଷ୍ଟ ହେଇଯାଇଛି, ତା କାର୍ଯ୍ୟକାରୀ ହେଇପାରୁନି। ଏଇଟା କାର୍ଯ୍ୟକାରୀ ହେଲେ ବହୁତ ଲୋକ ଟୁରିଜିମ୍ ମାନେ ବାହାର ଦେଶ ବିଦେଶରୁ ଆସିବେ।
ମୋତେ ଲାଗୁଛି ପୂର୍ବ ସରକାରଙ୍କ ବେଳରୁ ଏ ଶିବ ମୂର୍ତ୍ତି ସେଇଭଳିଆ ଅଛି। ଯେଉଁ ରେଟ୍ରେ ଯୋଗାଉଥିଲା ଆଗରୁ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ହେଇନି, ସେଇଭଳି ପ୍ରକଳ୍ପ ରହିଛି। ଆଉ ମୁଁ ଦେଖୁଛି, ଆଗରୁ ଆମେ ପାଖରୁ ଯାଇକି ଦର୍ଶନ ମାନେ ସେଠି ଯାଇ ଠିଆ ହେଇକି ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସେଇ ଆମେ କହିଲେ କାମ ଚାଲିଛି, କାମ ଚାଲିଛି ବୋଲି ଆମେ ଦୂରରୁ ଦେଖୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ସରିନି। ବହୁତ ଦୂରରୁ ଆସିଥିଲୁ କିନ୍ତୁ ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି।
ଶିବଙ୍କର ଏତେ ବଡ଼ ମୂର୍ତ୍ତି ହେଇଛି ଯେହେତୁ ଆମେ ଦେଖିବା ପାଇଁ ଆସିଥିଲୁ କ'ଣ କେମିତି ହେଇଛି, ଫଟୋ ନେବା ପାଇଁ, ରିଲ୍ସ ଫିଲ୍ସ ବନେଇବା ପାଇଁ। ଯେଉଁମାନେ ବି ଟୁରିଷ୍ଟ ଆସୁଛନ୍ତି ବାହାରୁ, ମାନେ ଇମ୍ପ୍ରେସନ୍ ତାଙ୍କର ଖରାପ ହେଉଛି, ଭଲ ସେମାନେ ଫଟୋ ଉଠେଇ ପାରୁନାହାନ୍ତି, ରିଲ୍ସ କରିପାରୁନାହାନ୍ତି, ସୁବିଧାଜନକ ନାହିଁ।
ରାସ୍ତା ବି ସେମିତି ବହୁତ କଦର୍ଯ୍ୟ ରହୁଛି। ଆଉ ଯିଏ ବି ଆସୁଛନ୍ତି ଫେରିକି ଯାଉଛନ୍ତି, ଭିତରକୁ ବି ଏଣ୍ଟ୍ରି ଛାଡ଼ୁନାହାନ୍ତି। ବାହାରୁ ବାହାରୁ ଖାଲି ଫଟୋ ଉଠେଇକି କମ୍ପ୍ଲିଟ୍ କରିକି ପଠେଇ ଦେଉଛନ୍ତି। ଯେତିକି ଲୋକ ଆସୁଛନ୍ତି ସବୁ ତ ହଇରାଣ ହେଇକି ଯାଉଛନ୍ତି ନା।
ସମସ୍ତ ପର୍ଯ୍ୟଟକଙ୍କ କଥା ଶୁଣିଲା ପରେ ଆମକୁ ଏଇଆ ହିଁ ଲାଗୁଛି କି ଯେତେ ଶୀଘ୍ର ଶିବ ମୂର୍ତ୍ତି ପୂର୍ଣ୍ଣ ହେଇଯିବ, ସେତେ ମାତ୍ରାରେ ପର୍ଯ୍ୟଟକ ସ୍ଥଳୀକୁ ଆସିବା ଉପଭୋଗ କରିପାରିବେ। ସରକାରଙ୍କୁ ଏଇଆ ହିଁ ନିବେଦନ କି ଯଥାଶୀଘ୍ର ଆମ ଯାଜପୁରର ଶିବ ମୂର୍ତ୍ତିକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହ ମୁଁ ସୁହାସିନୀ ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟର ଦିଦି।